ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ରକ୍ତ କର୍କଟର ଲକ୍ଷଣ ବିଷୟରେ। ବ୍ୟସ୍ତବହୁଳ ଜୀବନରେ ଖାଦ୍ୟପେୟର ଅନିୟମିତତା ଶରୀରରେ ବିଭିନ୍ନ ରୋଗକୁ ନିମନ୍ତ୍ରଣ କରିଥାଏ। ଏହି ରୋଗମାନଙ୍କ ଭିତରେ ଲ୍ୟୁକେମିଆ ଅର୍ଥାତ୍ ବ୍ଲଡ୍ କ୍ୟାନ୍ସର ଅନ୍ୟତମ। ଦେଶର ଅଧିକାଂଶ ଲୋକ ବର୍ତ୍ତମାନ ଏହି ରୋଗରେ ପୀଡ଼ିତ। ଏହା ଯେକୌଣସି ବୟସରେ ହୋଇଥାଏ, କିନ୍ତୁ 30 ବର୍ଷରୁ ଉର୍ଦ୍ଧ୍ୱର ବ୍ୟକ୍ତିବିଶେଷଙ୍କଠାରେ ଏହି ରୋଗର ମାତ୍ରା ଅଧିକ ଦେଖାଯାଏ। ରକ୍ତ କର୍କଟରେ ଆକ୍ରାନ୍ତ ରୋଗୀଙ୍କୁ ପ୍ରଥମେ ଏହାର ଆଭାସ ହୋଇନଥାଏ, ଯେଉଁଥିପାଇଁ ଏହି ରୋଗ ଗମ୍ଭୀର ରୂପ ନେଇଯାଏ। ତେବେ ଆସନ୍ତୁ ଜାଣିବା ବ୍ଲଡ୍ କ୍ୟାନ୍ସର ପ୍ରାଥମିକ ସଂକେତ ବିଷୟରେ। ପ୍ରଥମଟି ହେଲା ଏନିମିଆ କିମ୍ବା ଜ୍ୱର ହେବା। ବ୍ଲଡ୍ କ୍ୟାନ୍ସର ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ ଏନିମିଆ ଭଳି ସଂକେତ ଦେଖାଯାଏ। ସବୁବେଳେ ଥକ୍କାପଣ, ଅଳ୍ପ ଜ୍ୱର ଏବଂ ଦୁର୍ବଳ ଲାଗିବା ମଧ୍ୟ ଏହାର ସଂକେତ ହୋଇଥାଏ। ଦ୍ୱିତୀୟଟି ହେଲା ଗଳାରେ ଦରଜ ହେବା। ବ୍ଲଡ୍ କ୍ୟାନ୍ସର ପ୍ରାଥମିକ ପର୍ଯ୍ୟାୟରେ ଗଳା କିମ୍ବା କାଖ ତଳେ ହାଲୁକା ଦରଜ ଲାଗିଥାଏ। ଏହାଛଡ଼ା ଆପଣଙ୍କ ପାଦ ବିନ୍ଧିବା କିମ୍ବା ଛାତିରେ ଜ୍ୱଳନ ହେଲେ ତୁରନ୍ତ ଡେରି ନକରି ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଏହା ବ୍ଲଡ୍ କ୍ୟାନ୍ସର ପ୍ରାଥମିକ ଲକ୍ଷଣ ହୋଇପାରେ। ତୃତୀୟଟି ହେଲା ଅଚାନକ ଓଜନ କମିବାକୁ ଲାଗିବା। ଅଚାନକ ଓଜନ କମିବା ତଥା ଭୋକ ନ ଲାଗିବା ଏହାର ଏକ ବଡ଼ କାରଣ ହୋଇଥାଏ। ବିନା କୌଣସି ପ୍ରୟାସରେ ଯଦି ଅଚାନକ ଶରୀରରେ ଓଜନ କମିବାକୁ ଲାଗୁଛି, ତେବେ ଏହାକୁ ହେୟ ଜ୍ଞାନ ନ କରି ଡାକ୍ତରଙ୍କୁ ଦେଖାନ୍ତୁ। ଏହା ବ୍ଲଡ୍ କ୍ୟାନ୍ସର ପ୍ରାଥମିକ ଲକ୍ଷଣ ହୋଇପାରେ। ଚତୁର୍ଥଟି ହେଲା ନ୍ୟୁମୋନିଆ ହେବା। ନ୍ୟୁମୋନିଆ ହେବା, ମୁହଁରେ ଘା ହୋଇଯିବା, ମୁଣ୍ଡ ବ୍ୟଥା, ଚର୍ମରେ ରାସେସ୍ ହେବା, ହାଲୁକା ଜ୍ୱର ହେବା ଏବଂ ଗଳାରେ ଇନଫେକ୍ସନ୍ ହେଲେ ତୁରନ୍ତ ରକ୍ତ ପରୀକ୍ଷା କରାନ୍ତୁ। ପଞ୍ଚମଟି ହେଲା ବ୍ଲିଡ଼ିଂ ହେବା। ଯଦି ଆପଣଙ୍କ ମୁହଁ, ନାକ କିମ୍ବା ଶୌଚ ସମୟରେ ରକ୍ତ ବ୍ଲିଡ଼ିଂ ହେଉଛି, ତେବେ ଏହାକୁ ଖାମଖିଆଲ ଭାବ ନ ନେଇ ଡାକ୍ତରଖାନାକୁ ଯାଇ ବ୍ଲଡ୍ କ୍ୟାନ୍ସର ଚିକିତ୍ସା କରାଇ ନିଅନ୍ତୁ। ଷଷ୍ଠଟି ହେଲା ବାରମ୍ବାର ସଂକ୍ରମଣର ଶିକାର ହେବା। ଶରୀରରେ ଲ୍ୟୁକେମିଆର ସେଲ୍ ବିକଶିତ ହେଲେ ରୋଗୀର ମୁହଁ, ଗଳା, ଯକୃତ, ଚର୍ମ ଆଦି ବାରମ୍ବାର ସଂକ୍ରମଣର ଶିକାର ହୁଏ। ସପ୍ତମଟି ହେଲା ଲିମ୍ଫ ନୋଡ୍ସ ବଢ଼ିବା। ଗଳାରେ ଜମାଟ ବାନ୍ଧିବା ଭଳି ଲାଗିବା କିମ୍ବା ଗାଣ୍ଠ ପଡ଼ିବା କିମ୍ବା ଏଥିରେ ପରିବର୍ତ୍ତନ ହେଲେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଅଷ୍ଟମଟି ହେଲା ଶୋଇବା ସମୟରେ ଝାଳ ବାହାରିବା। ଶୀତ ଋତୁରେ ବି ଶୋଇବା ସମୟରେ ଝାଳ ବହିଲେ ଡେରି ନକରି ମେଡ଼ିକାଲରେ ଯାଞ୍ଚ କରନ୍ତୁ। ନବମଟି ହେଲା ହାଡ଼ କିମ୍ବା ଜଏଣ୍ଟ ଦରଜ କରିବା। ହାଡ଼ କିମ୍ବା ଜଏଣ୍ଟ ଦରଜ ହେଲେ ମଧ୍ୟ ଏଥିପାଇଁ ସତର୍କ ରୁହନ୍ତୁ, କାରଣ ବ୍ଲଡ୍ କ୍ୟାନ୍ସର ଅସ୍ଥି ମଜ୍ଜାରେ ହେଉଥିବା ଗୋଟିଏ ରୋଗ। ତେଣୁ ଏହାକୁ ଖାମଖିଆଲ ଭାବରେ ନ ନେଇ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦଶମଟି ହେଲା ଶରୀରରେ ଦାଗ ପଡ଼ିବା। ରକ୍ତରେ ପ୍ଲେଟଲେଟ୍ସ କମ୍ ହେବା ମଧ୍ୟ ବ୍ଲଡ୍ କ୍ୟାନ୍ସରର ଗୋଟିଏ ଲକ୍ଷଣ। ଏହାଦ୍ୱାରା ଶରୀରରେ ବାଇଗଣୀ କିମ୍ବା ନାଲି ରଙ୍ଗର ଦାଗ ପଡ଼ିଯାଏ। 11ତମ ଲକ୍ଷଣଟି ହେଲା ଥକ୍କାପଣ। ବ୍ଲଡ୍ କ୍ୟାନ୍ସର ସମୟରେ ଶରୀରରୁ ହେମୋଗ୍ଲୋବିନର ମାତ୍ରା କମ୍ ହୋଇଯାଏ। ଅମ୍ଳଜାନ ଶରୀରରେ ଭଲ ଭାବରେ ପହଞ୍ଚିପାରେ ନାହିଁ। ଏଥିପାଇଁ ଶରୀରର ଅଙ୍ଗ କାମ କରିବା ବନ୍ଦ କରିଦିଏ ଏବଂ ଥକ୍କାପଣ ଅନୁଭବ ହୋଇଥାଏ। ଶେଷଟି ହେଲା ପେଟ ସମସ୍ୟା। ଅସାମାନ୍ୟ ଧଳା ରକ୍ତର କୋଷିକା ଲିଭରରେ ଜମାଟ ବାନ୍ଧିବା ଯୋଗୁଁ ଅନେକ ପ୍ରକାର ପେଟ ସମସ୍ୟା ମଧ୍ୟ ଦେଖାଯାଏ। ତେଣୁ ଏଥିପାଇଁ ମଧ୍ୟ ଚେକଅପ୍ କରାଇ ନେବା ଉଚିତ। ଏହା ଥିଲା ଆଜିର ବିଷୟବସ୍ତୁ ରକ୍ତ କର୍କଟର ବିଭିନ୍ନ ଲକ୍ଷଣ। ଧନ୍ୟବାଦ।